ଆସିଲା ନୂଆ ରାସନ କାର୍ଡ଼ର ଲିଷ୍ଟ। ଆପଣଙ୍କ ନାଁ ଏହି ଲିଷ୍ଟରେ ରହିଛି କି ନାହିଁ, କିପରି କରିବେ ଚେକ୍? ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ନୂଆ ରାସନ କାର୍ଡ ଲିଷ୍ଟ ଜାରି କରାଯାଇଛି। ତେବେ କିପରି ଆପଣ ତାହା ଚେକ୍ କରିପାରିବେ ଆଉ ନିଜ ରାସନ କାର୍ଡ଼କୁ ଡାଉନଲୋଡ୍ କରିବେ, ସବୁକିଛି ଡିଟେଲ୍ସ ଆଜି ମୁଁ ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓରେ ବତେଇ ଦେଇଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନିଜ ମୋବାଇଲରେ ନୂଆ ରାସନ କାର୍ଡ଼ ଲିଷ୍ଟ ଚେକ୍ କରିବା ପାଇଁ ଆପଣଙ୍କୁ କୌଣସି ବି ଗୋଟିଏ ବ୍ରାଉଜର ଓପନ୍ କରିନେବାର ଅଛି। ବ୍ରାଉଜର ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ ରାସନ କାର୍ଡ଼ ଓଡ଼ିଶା। ତ ରାସନ କାର୍ଡ଼ ଓଡ଼ିଶା ଲେଖି ସର୍ଚ୍ଚ କରିନେବେ। ଆସୁଥିବା ପ୍ରଥମ ୱେବସାଇଟ୍ ଦେଖନ୍ତୁ, ଏ ଯେଉଁ ଆସୁଛି foododisha.in। ତ ସିମ୍ପଲ୍ ଆପଣ ସେଇଠି କ୍ଲିକ୍ କରିନେବାର ଅଛି। ଯେମିତି ଆପଣ ସେଇଠି କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ତ ଏଠି ଆପଣଙ୍କୁ କ'ଣ କରିବାର ଅଛି? ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, beneficiary list of NFSA 2013। ତ ସିମ୍ପଲ୍ ଆପଣଙ୍କୁ ସେଇଠି କ୍ଲିକ୍ କରିନେବାର ଅଛି। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯାଉଛି। ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ଦେଖିବା ପାଇଁ ମିଳିଯିବ, କିନ୍ତୁ ଆପଣଙ୍କୁ କ୍ଲିକ୍ କରିବାର ଅଛି NFSA card and beneficiaries। ତ ସିମ୍ପଲ୍ ଆପଣଙ୍କୁ ସେଇଠି କ୍ଲିକ୍ କରିବାର ଅଛି। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ, ବ୍ଲକ୍, FPS, ଆପଣଙ୍କୁ ଏ ତିନିଟା ଜିନିଷ ସିଲେକ୍ଟ କରିବାର ଅଛି। ତ ମୁଁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେଉଛି। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବ୍ଲକ୍ ମଧ୍ୟ ଏଠି ଆପଣ ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ଆପଣଙ୍କର FAPS, ମାନେ ଆପଣ ଯେଉଁ ଡିଲର ପାଖରୁ ରାସନ ସାମଗ୍ରୀ ଆଣୁଛନ୍ତି, ତାଙ୍କର ନାଁ ଏଠି ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆପଣ ସିମ୍ପଲ୍ ଦେଖିକି ଏଠି ଆପଣ ସିଲେକ୍ଟ କରିନେବେ। କରିସାରିଲା ପରେ ଆପଣ ଏଠି କ'ଣ କରିବାର ଅଛି? ଗେଟ୍ ରିପୋର୍ଟ, ଏ ଯେଉଁ ଗେଟ୍ ରିପୋର୍ଟ ଅପସନ୍ ଅଛି, ସିମ୍ପଲ୍ ଗେଟ୍ ରିପୋର୍ଟ ଅପସନ୍ରେ ଆପଣ ଏଠି କ୍ଲିକ୍ କରିବେ। ଠିକ୍ ଅଛି। ତାପରେ କିଛି ସମୟ ସେ ଲୋଡ଼ିଂ ନେବ। ତାପରେ ରିପୋର୍ଟ ଆପଣଙ୍କୁ ଏଠି ଶୋ କରିଯିବ। ଦେଖନ୍ତୁ, ଏଠି ମୋତେ ରିପୋର୍ଟ ଶୋ କରିଯାଉଛି। ଠିକ୍ ଅଛି। ତ ଏଠି ଆପଣଙ୍କୁ ବହୁତ ସାରା ରାସନ କାର୍ଡ଼ର ନମ୍ବର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଯଦି ଆପଣ ନିଜ ନାଁ ଏଠି ଖୋଜି ପାରୁନାହାନ୍ତି, ତେବେ ଆପଣଙ୍କୁ ସିମ୍ପଲ୍ ଦେଖନ୍ତୁ ତିନିଟା ଡଟ୍ରେ କ୍ଲିକ୍ କରିବାର ଅଛି। ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖାଯାଇଛି ଫାଇଣ୍ଡ ଇନ୍ ପେଜ୍। ଠିକ୍ ଅଛି। ତ ଫାଇଣ୍ଡ ଇନ୍ ପେଜ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଯାହାର ନାଁ ଖୋଜୁଛନ୍ତି, ତ ଏଠି ଆପଣ ତାକୁ ଲେଖିପାରିବେ। ଓଡ଼ିଆରେ ଆପଣ ଓଡ଼ିଆ ଯେଉଁ କିବୋର୍ଡ଼ ରହିଛି, ତାର ସାହାଯ୍ୟ ମଧ୍ୟ ନେଇପାରିବେ। ଏଠି ଆପଣ ଓଡ଼ିଆରେ ଲେଖିଲେ ଦେଖନ୍ତୁ ସବୁ ନାଁ ଗୁଡ଼ିକ ଏଠି ଓଡ଼ିଆରେ ଲେଖାଯାଇଛି, ଯାହାଦ୍ୱାରା କି ଆପଣ ଏଠି ଓଡ଼ିଆରେ ସର୍ଚ୍ଚ କରିବେ, ତେଣୁ ଓଡ଼ିଆ କିବୋର୍ଡ଼ ଆପଣ ୟୁଜ୍ କରିପାରିବେ। ତ ଗୁଗୁଲ୍ ଇଣ୍ଡିକ୍ ଅଛି, ଜି ବୋର୍ଡ଼ ଅଛି, ବହୁତରେ ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଦେଖିବା ପାଇଁ ମିଳିଯିବ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏଠି ଆପଣ ଜଣଙ୍କର ଚେକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣ କେମିତି ଚେକ୍ କରିବେ। ଏଠି ଉପରେ ଦେଖନ୍ତୁ ସମସ୍ତଙ୍କର ଡିଟେଲ୍ସ ଦେଇଛି। ତ ଫାଷ୍ଟ ଦେଖନ୍ତୁ, ଏଠି ଆପଣଙ୍କର serial number, ration card number, ତାପରେ ତାଙ୍କ ଘରର ଯିଏ ମୁଖ୍ୟ HOH, head of family, ତାପରେ ତାଙ୍କ ବାପାଙ୍କ ନାଁ, ତାପରେ ସ୍ପାଉସ୍ ନେମ୍, ତାଙ୍କ ସ୍ୱାମୀଙ୍କ ନାଁ ବା ସ୍ତ୍ରୀଙ୍କ ନାଁ, ତାପରେ ନମ୍ବର ଅଫ୍ ଫ୍ୟାମିଲି ମେମ୍ବର, ତାଙ୍କର କେତେ ଜଣ ଫ୍ୟାମିଲି ଅଛନ୍ତି, ତାଙ୍କର କେଉଁ ଟାଇପ୍ର AAY ନା PHH card, ତାପରେ କମ୍ବିନେସନ୍ ରହିଛି, ତାପରେ ରାଇସ୍ ଇନ୍ କେଜି, ତାପରେ ହ୍ୱିଟ୍, ତାପରେ ଆକାଉଣ୍ଟ ନମ୍ବର, ସବୁକିଛି ଏଠି ଆପଣଙ୍କୁ ଡିଟେଲ୍ସ ଦେଖିବା ପାଇଁ ମିଳିଯିବ। ତ ଏଠି ଦେଖନ୍ତୁ, ଯେଉଁଟା 35 କେଜି ଚାଉଳ ରହିଛି, ତ ସେଇଟା ହେଉଛି ଅନ୍ତ୍ୟୋଦୟ କାର୍ଡ଼ AAYଟା। ଆଉ PHH ରାସନ କାର୍ଡ଼ରେ ଆପଣଙ୍କୁ କ'ଣ 5 କେଜି ଚାଉଳ ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଳିବ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ରାସନ କାର୍ଡ଼ ନମ୍ବର ଚେକ୍ କରିଦେଉଛି। ତ ଦେଖନ୍ତୁ, ୟା ପୂର୍ବରୁ ଯଦି ଆପଣଙ୍କର ଚାରି ଜଣ ସଦସ୍ୟ ଥିଲେ, ଆପଣ ନୂଆ ଯୋଡ଼ିଥିଲେ ଜଣଙ୍କର, ତ ସେଇଠି ଆପଣ ଦେଖିପାରିବେ ଆପଣଙ୍କର ଏଠି ଲିଷ୍ଟ ଧର 5 ଦେଖାଉଛି। ସିମ୍ପଲ୍ ଆପଣ ଏଇ ତାଙ୍କ ରାସନ କାର୍ଡ଼ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡିଟେଲ୍ସ ଦେଖାଇଦେବ। ଦେଖନ୍ତୁ, 1 ନମ୍ବରରେ ଏଇଟା, 2 ନମ୍ବରରେ ଏଇଟା, 3 ନମ୍ବର ଏଇଟା, 4 ନମ୍ବର ଏଇଟା, 5 ନମ୍ବର ଏଇଟା। ଆପଣ ଆରାମସେ ଚେକ୍ କରିପାରିଲେ। ଚେକ୍ କରିସାରିଲା ପରେ ଆପଣ ରାସନ କାର୍ଡ଼ଟି ବର୍ତ୍ତମାନ ଚାହୁଁଛନ୍ତି ଡାଉନଲୋଡ଼ କରିବା ପାଇଁ। ତ ଏଇ ରାସନ କାର୍ଡ଼ ନମ୍ବରଟି ଆପଣ ଦେଖିଦେଲେ, ଆପଣଙ୍କ ରାସନ କାର୍ଡ଼ରେ ନାଁ ନୂଆ ଯୋଡ଼ି ଯାଇଛି। ଆପଣଙ୍କ ପୁରୁଣା ରାସନ କାର୍ଡ଼ରେ ଚାରି ଜଣଙ୍କ ନାଁ ଥିଲା, କିନ୍ତୁ ନୂଆ ରାସନ କାର୍ଡ଼ରେ ଯେହେତୁ ପାଞ୍ଚ ଜଣଙ୍କ ନାଁ ଆସିଯାଇଛି, ଆପଣ ଚାହୁଁଛନ୍ତି କି ତାକୁ ଡାଉନଲୋଡ଼ କରିବା ପାଇଁ। ତ ଡାଉନଲୋଡ଼ କିପରି କରିବେ, ସେଇଟା ବି ମୁଁ ଆପଣଙ୍କୁ ବତେଇ ଦେଉଛି। ତ ବର୍ତ୍ତମାନ ଏଟାକୁ ବ୍ୟାକ୍ କରିନେଉଛି। ତ ବ୍ୟାକ୍ କଲା ପରେ ଆପଣ ଆଉ ଥରେ ବ୍ୟାକ୍ କରିନେବେ। ତ ଏଠି ଦେଖନ୍ତୁ, ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ସ୍କ୍ରୋଲ୍ ଅପ୍ କଲେ ଆପଣଙ୍କୁ ଗୋଟେ ଅନଲାଇନ୍ ସର୍ଭିସ୍, ଏତିକି ବ୍ୟାକ୍ କରିବେ, ଯେଉଁଟା foododisha.in ୱେବସାଇଟ୍ରେ ଯେତେବେଳେ ଆପଣ ଏଣ୍ଟ୍ରି କଲେ, ଏଠି ଆପଣଙ୍କୁ ଉପରେ ଦେଖନ୍ତୁ ଗୋଟେ ଅନଲାଇନ୍ ସର୍ଭିସର ଗୋଟେ ଅପସନ୍ ଦେଖିବା ପାଇଁ ମିଳୁଛି। ସିମ୍ପଲ୍ ସେଠି କ୍ଲିକ୍ କରିବେ। ତାପରେ ସିଟିଜେନ୍ ସର୍ଭିସ୍ ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କଲା ପରେ ବର୍ତ୍ତମାନ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖିବା ପାଇଁ ମିଳିବ। ନୂତନ ରାସନ ପାଇଁ ଆବେଦନ ଯେଉଁ ଲେଖା ହେଇଛି NFSA ଆଉ SFSS। ଆପଣ କାର୍ଡ଼ଟା ଯେଉଁ ଅଣ୍ଡରରେ ରହିଛି, ନ୍ୟାସନାଲ୍ ଅଣ୍ଡରରେ ୟା ଆପଣଙ୍କର ଷ୍ଟେଟ୍ ଅଣ୍ଡରରେ, ତ ସେଇଠି ଆପଣ ଦେଖନ୍ତୁ ଦୁଇଟା ଡାଉନଲୋଡ଼ ରାସନ କାର୍ଡ଼ ଅପସନ୍ ଦେଇଛି। ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କର NFSA ନା SFSS, ତେବେ ଆପଣ ଦୁଇଟା ଯାକରେ ଟ୍ରାଏ କରିପାରିବେ। ତ ଏଠି ମୁଁ ସିମ୍ପଲ୍ ଡାଉନଲୋଡ଼ ରାସନ କାର୍ଡ଼ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କୁ ରାସନ କାର୍ଡ଼ ନମ୍ବର ଦେବାର ଅଛି। ତାପରେ ଗେଟ୍ ଡିଟେଲ୍ସ ଅପସନ୍ରେ କ୍ଲିକ୍ କରିବେ। ଯେମିତି ଗେଟ୍ ଡିଟେଲ୍ସ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ରାସନ କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇଟା ଗୋଟେ OTP ଯିବ। OTP ଗଲା ପରେ ଆପଣଙ୍କ ରାସନ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ଆଉ ଯଦି ଆପଣଙ୍କର ଏଠି ଡାଉନଲୋଡ଼ ହେଉନି, ଏଇଟା ମୁଁ SFSSରେ କ୍ଲିକ୍ କରୁଛି, ବ୍ୟାକ୍ କରିନେବେ। ତାପରେ ଆପଣ NFSAରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଏଠି ମଧ୍ୟ ଆପଣଙ୍କୁ ସେଇ ରାସନ କାର୍ଡ଼ ଡିଟେଲ୍ସ ଦେବାର ଅଛି। ଡିଟେଲ୍ସ ଦେଇ ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ OTP ଦେଇକି ଆପଣ ଡାଉନଲୋଡ଼ କରିପାରିବେ। ଯଦି ଜାଣିନାହାନ୍ତି, ଯଦି ଜାଣିଛନ୍ତି ଆପଣଙ୍କର କେଉଁ ଅଣ୍ଡରରେ କାର୍ଡ଼ଟି ରହିଛି, ଆରାମସେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଏହିପରି ଭାବେ ଆପଣ ନୂଆ ରାସନ କାର୍ଡ଼ ଲିଷ୍ଟ ଚେକ୍ କରିକି ରାସନ କାର୍ଡ଼କୁ ଡାଉନଲୋଡ଼ କରିପାରିବେ ନିଜ ମୋବାଇଲରେ ବିଲକୁଲ ମାଗଣାରେ। ଆପଣଙ୍କୁ କୌଣସି ସାଇବର କ୍ୟାଫେ କିମ୍ବା ଜନସେବା କେନ୍ଦ୍ର ଯିବା ଦରକାର ପଡ଼ିବନି। ତେବେ ଜାଣିପାରିଲେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ନୋଟିଫିକେସନ୍ରେ ଅଲ୍କୁ ସିଲେକ୍ଟ କରିନେବେ। ତ ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.